ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଜଗନ୍ନାଥଙ୍କ ଉପରେ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ ଉପରେ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ସବିତା ବୁନି କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆରମ୍ଭ କରିବା। ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ବିନା ପିଆଜ ରସୁଣରେ ଅଣ୍ଡା ଆମଲେଟ୍ ପ୍ରସ୍ତୁତ କରୁଛି। ଚାଲନ୍ତୁ ଦେଖିବା। ବିନା ପିଆଜ ରସୁଣରେ ଅଣ୍ଡା ଆମଲେଟ୍ କରୁଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ, ସବିତା ବୁନି କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆରମ୍ଭ କରିବା। ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡ, ଆମ ଘରକୁ ଆଜି ଆମ ଜଣେ ନୂଆ ମେମ୍ବର ଆସିଛନ୍ତି। ଆପଣମାନେ ଭାବୁଥିବେ ସେ ନୂଆ ମେମ୍ବର ଜଣକ କିଏ। ଚାଲନ୍ତୁ, ଡେରି ନକରି ଚାଲନ୍ତୁ ଦେଖିବା ସେ ନୂଆ ମେମ୍ବର ଜଣକ ଆମ ଘରକୁ କିଏ ଆସିଛନ୍ତି। ଚାଲନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ କହିଥିଲି ଆମ ଘରକୁ ଜଣେ ନୂଆ ମେମ୍ବର ଆସିଛନ୍ତି। ସେ ନୂଆ ମେମ୍ବର ହେଲେ ଆମ ଏଇ ବାଛୁରୀ ଛୁଆ। ସେଇ ମାନେ ପ୍ରାୟ 15-20 ମିନିଟ୍ ପୂର୍ବରୁ ସେ ଆମ ଘରକୁ ଅତିଥି ହେଇ ଆସିଛନ୍ତି। ସେ ସବୁଦିନ ପାଇଁ ମେମ୍ବର ହୋଇ ରହିବେ। ଦେଖନ୍ତୁ, କଥାରେ ଅଛି, ଯିଏ ଯାହାର ସିଏ ତାର। ତା ମା ତା ଛୁଆ ପାଇଁ କେତେ ଯତ୍ନ ନେଉଛି। ଟିକେ ଟିକେ ହାତ ମରେଇ ଦେଉନି କି ଆମକୁ ମାନେ ତା ପାଖକୁ ଦବାକୁ ଦଉନି। ପଶୁ ଜାତି ହେଲା କ'ଣ ହେଲା, ଦେଖନ୍ତୁ କିଏ ଯତ୍ନ ସହକାରେ ତା ମା ତା ଛୁଆକୁ ଗେଲ କରୁଛି। ରାତି ତ ହେଇଛି ନା, ସେ ସେଥିପାଇଁ ଭଲସେ ମାନେ ଜଣା ପଡ଼ୁନାହିଁ।
ଆମର ଇଏ ପୁଅ ପିଲାଟିଏ ଘରକୁ ଆସିଛି। ହ୍ୟାଲୋ, ଆମ ପରିବାର ସମସ୍ତଙ୍କର ମନ ଖୁସି। ଯାହା ହେଉ, ଆମ ଗାଈ ବାଛୁରୀ ଛୁଆଟିଏ, ମାନେ ପୁଅ ଛୁଆଟିଏ ଜନ୍ମ ଦେଇଛି। ସେଥିପାଇଁ ଆମ ପରିବାର ସମସ୍ତଙ୍କ ମନ ବହୁତ ଖୁସି। ବାଛୁରୀ ମୁଣ୍ଡଟା ଦେଖୁନ। ହୁଁ।
ଏଇ ସାଙ୍ଗେ ସାଙ୍ଗେ ଠିଆ ହେଇଯିବ ନା? ତା ଖୁରା ଟାଇଟ୍ ହେଇନି, କିଛି ହେଇନି।
ଇଏ ସବୁବେଳେ ଅଣ୍ଡିଆ ରୁହେ, ପଛପଟ କରିବ ନା ତାର।
ଏଇଠି ପକେଇଲୁନି, ସେ ଶୋଇପାରିବନି।
ମୋର ଖରିକି ଖରିକି ଦେଇକି ଦେଇଦେବି।
ଟର୍ଚ ନେ ତାହେଲେ।
ମୋର ହାତ ହେଇଯିବ, ଏଇଠି ରଖିଦଉଛି।
ଏଇ ଅଫ ହଉଛି।
ଏଇଠି ରଖିଦଉନୁ, ଦେଖ।
ଦେଖେଇଦେ ଟିକେ। ସରି। ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଜି ବିନା ପିଆଜ ରସୁଣରେ ଅଣ୍ଡା ଆମଲେଟ୍ ତିଆରି କରୁଛି ଆମ ଘରେ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆବଶ୍ୟକୀୟ ହଳଦୀ, ଆବଶ୍ୟକୀୟ ଲୁଣ, ତା ସହିତ ଗୋଟେ ଲଙ୍କା କୁଚ କୁଚ କରି କାଟି ଦେଇଥିଲି। ତାପରେ ଅଣ୍ଡା, ତା ସହିତ ତାକୁ ଟିକେ ପାଣି ପକାଇକି ଗୋଳେଇ ଦେବା। ଗୋଳେଇ ଦେଲେ ହଳଦୀ ଆଉ ଲୁଣ ପୁରା ମେଲ୍ଟ ହେଇଯିବ। ଆଉ ଜାଗେ ଜାଗେ ଅଣ୍ଡାର ପିଠା ମାନେ ଆମଲେଟ୍ କଲାବେଳେ ରହିଯାଏ ତ, ଆଉ ପାଣି ପକାଇକି ଗୋଳେଇ ଦେଲେ ଆଉ ରହିବନି। ସେଥିପାଇଁ ପାଣି ଟିକେ ଦେଇ, ଆପଣ ଜାଣିଥାନ୍ତୁ, ପାଣି ଟିକେ ଦେଇ ହଳଦୀ ସହିତ ଗୋଳେଇକି ତାପରେ ଅଣ୍ଡା ତା ସହିତ ଗୋଳେଇ ଦେଖନ୍ତୁ। ତାପରେ ଅଣ୍ଡା ତା ସହିତ ଗୋଳା ହେଲା। ମୁଁ ଏଠି 4ଟା ଅଣ୍ଡା ନେଇଛି। ତାପରେ ତାକୁ ଟିକେ ଭଲସେ ଗୋଳେଇ ଦେବା। ତା ଗ୍ଲାସ୍ରେ ହେଇଥିଲେ ଭଲ ହେଇଥାନ୍ତା। ତାପରେ ମୁଁ ତାଟିଆର ମାନେ ବାଟିର ଭାଙ୍ଗିକି ଅଣ୍ଡା ତା ସହିତ ପକାଇ ଦେଇଥିଲି ତ, ଆଉ କିଏ ଗ୍ଲାସ୍ କରୁଛି, ସେଥିପାଇଁ ମୁଁ ସେ ତାଟିଆରେ ଗୋଳେଇ ଦେଲି। କିନ୍ତୁ ଆପଣମାନେ ଗ୍ଲାସ୍ର ଗୋଳେଇବେ। ଗ୍ଲାସ୍ର ଗୋଳେଇଲେ ଜଲ୍ଦି ଗୋଳେଇ ହେଇଯିବ, ଭଲସେ ଗୋଳେଇ ହେଇଯିବ। ଦେଖନ୍ତୁ, ଏଠି ଭଲସେ ଗୋଳେଇ ହେଇଗଲାଣି, ଭଲସେ ଗୋଳେଇ ହେଇଗଲାଣି। ତାପରେ ଏଠି କଢ଼ା ବସେଇ ଗରମ କରିବା। ଗରମ କରିସାରିଲା ପରେ କିଛି ତେଲ ପକାଇଦେବା ଆବଶ୍ୟକୀୟ ଅନୁସାରେ। 4ଟା ଅଣ୍ଡା ପାଇଁ ଯେତିକି ଆବଶ୍ୟକ ତେଲ ସେତିକି ପକାଇଦେବା। ତାପରେ ମୁଁ ଯେଉଁ ଫେଣ୍ଟିକି ରଖିଥିଲି ଅଣ୍ଡା, ତା ସହିତ ଟିକେ ଜିରା ଆଉ ଗୁଣ୍ଡ ପକାଇଦେଲି। ତାପରେ କଢ଼େଇ ତାତିଲା ପରେ ମୁଁ ଅଣ୍ଡା ଘୋଳ ସବୁ ଢାଳି ଦେଇ ଗୋଟେ ଥାଳିଆ ଘୋଡ଼େଇ ଦେଲି। ଏ ଅଣ୍ଡା ହେଇ ଆସିଲାଣି। ତାପରେ ତାକୁ ଉଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର କେକ୍ ଭଳିଆ ଫୁଲିଗଲାଣି। ଆଉ ଟିକେ ଘୋଡ଼େଇ ଦେବା। ଏଇ ପୁରା ଅଣ୍ଡା ହେଇ ଆସିଲାଣି, ମାନେ ଆମଲେଟ୍ ହେଇ ଆସିଲାଣି।
ଚକୁଳି ପିଠା ଭଳିଆ ହେଇଛି।
ପୁରା ଦେଖନ୍ତୁ, କେକ୍ ଭଳିଆ ପୁରା ଫୁଲି ଯାଇଛି। ଜଣେ ଜଣେ ପିଆଜ ଖାଇବାକୁ ଭଲ ପାଆନ୍ତିନି ତ, ସେଥିପାଇଁ ମୁଁ ବିନା ପିଆଜରେ ଅଣ୍ଡା ଆମଲେଟ୍ ଆଜି କରିଛି।
ପ୍ରସ୍ତୁତ, ପୁରା କମ୍ପ୍ଲିଟ୍।
ପୁରା କମ୍ପ୍ଲିଟ୍। ଚାଲନ୍ତୁ, ଏବେ ସାରଙ୍କ ପାଇଁ ରେଡ଼ି ହେଇଗଲା, ସାରଙ୍କୁ ଖାଇବାକୁ ଦେବା।
ତାର ଗଲା।